ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଖବର ଫଟାଫଟ ସମ୍ପର୍କିତ ଖବର ଦେଖିବା, କିନ୍ତୁ ବର୍ତ୍ତମାନ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ବାରଘର ଗାଁରେ ଅଘଟଣ, ମାଟି ଅତଡ଼ା ଧସି 12 ଜଣଙ୍କ ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ ସାମୁଦ୍ରିକ ଝଡ଼ ତିତଲୀରୁ ରକ୍ଷା ପାଇବା ପାଇଁ 5ଟି ପରିବାରର 16 ଜଣ ଲୋକ ଏକ ଗୁମ୍ଫାରେ ଆଶ୍ରୟ ନେଇଥିଲେ। ଦୁର୍ଭାଗ୍ୟବଶତଃ ପ୍ରବଳ ବର୍ଷା ଯୋଗୁଁ ପାହାଡ଼ ଧସି ଯାଇଥିଲା। ସ୍ଥାନୀୟ ଲୋକେ ମାଟି ତଳୁ 12 ଜଣଙ୍କ ମୃତଦେହ ଉଦ୍ଧାର କରିଛନ୍ତି। ଅନ୍ୟ 4 ଜଣଙ୍କର କୌଣସି ପତ୍ତା ମିଳୁନାହିଁ। ତେବେ ଏନେଇ ପ୍ରଶାସନିକ ସ୍ତରରେ ସ୍ପଷ୍ଟ କରାଯାଇନାହିଁ। ବାରଘର ଦୁର୍ଗମ ଅଞ୍ଚଳ ହୋଇଥିବାରୁ ସେଠାକୁ ଯୋଗାଯୋଗ ସମ୍ଭବ ହେଉନାହିଁ। ଏକ ସ୍ୱତନ୍ତ୍ର ଉଦ୍ଧାରକାରୀ ଦଳ ଘଟଣାସ୍ଥଳକୁ ଯାଇଛନ୍ତି। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ବାରଘର ଗାଁରେ ଅଘଟଣ, ମାଟି ଅତଡ଼ା ଧସି 12 ଜଣଙ୍କ ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁସାରେ ସାମୁଦ୍ରିକ ଝଡ଼ ତିତଲୀରୁ ରକ୍ଷା ପାଇବା ପାଇଁ 5ଟି ପରିବାରର 16 ଜଣ ଲୋକ ଏକ ଗୁମ୍ଫାରେ ଆଶ୍ରୟ ନେଇଥିଲେ। ଦୁର୍ଭାଗ୍ୟବଶତଃ ପ୍ରବଳ ବର୍ଷା ହୋଇଥିଲା ଏବଂ ପାହାଡ଼ ଧସିଥିଲା, ଯାହାଫଳରେ ସେଥିରେ ଥିବା 12 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଆଉ 4 ଜଣଙ୍କର ପତ୍ତା ଏପର୍ଯ୍ୟନ୍ତ ମିଳିନାହିଁ। ଯେହେତୁ ଦୁର୍ଗମ ଅଞ୍ଚଳ, ସେଥିପାଇଁ ସେଠାରେ ମଧ୍ୟ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ପାରିନାହାନ୍ତି। କହି ରଖୁଛୁ, 12 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି, କିନ୍ତୁ ଅନ୍ୟ 4 ଜଣଙ୍କ ମୃତଦେହ ମିଳିନାହିଁ, ସେମାନଙ୍କ ପତ୍ତା ମିଳୁନାହିଁ। ବାରଘର ଦୁର୍ଗମ ଅଞ୍ଚଳ ହୋଇଥିବାରୁ ସେଠାକୁ ଯୋଗାଯୋଗ ସମ୍ଭବ ହେଉନାହିଁ। ଏକ ସ୍ୱତନ୍ତ୍ର ଉଦ୍ଧାରକାରୀ ଦଳ ଘଟଣାସ୍ଥଳକୁ ଯାଇଛନ୍ତି। ଏହାକୁ ନେଇ ଏସ୍ଆର୍ସି ମଧ୍ୟ ଆଗରୁ ଦୁଃଖ ପ୍ରକାଶ କରିଛନ୍ତି ଏବଂ ସେମାନଙ୍କୁ ସହାୟତା ଘୋଷଣା କରାଯିବ ବୋଲି କହିଥିଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ତିତଲିର ପ୍ରଭାବରେ ବର୍ତ୍ତମାନ ଯେଉଁଭଳି ଭାବରେ ଏକ ଗୁମ୍ଫାରେ 16 ଜଣ ଆଶ୍ରୟ ନେଇଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ମାଟି ଅତଡ଼ା ଧସିଯିବାରୁ ସେଠି ମାଟି ତଳେ ଚାପି ହୋଇ ରହିଗଲେ ସମସ୍ତ ଲୋକ। ତେବେ 12 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି, କିନ୍ତୁ ଆଉ 4 ଜଣଙ୍କର ପତ୍ତା ମିଳୁନାହିଁ। କିଛି ସମୟ ଆଗରୁ ଏସ୍ଆର୍ସି ମଧ୍ୟ ଏକଥାକୁ ସ୍ୱୀକାର କରିଛନ୍ତି। ବିଷ୍ଣୁପଦ ସେଠୀ ସାମ୍ବାଦିକ ସମ୍ମିଳନୀରେ ସ୍ୱୀକାର କରିଛନ୍ତି ଏବଂ କହିଥିଲେ ମଧ୍ୟ ଯେ ଘଟଣା ଅନୁଧ୍ୟାନ କରାଯାଉଛି ଏବଂ ଯେତେ ଶୀଘ୍ର ସମ୍ଭବ ଅନ୍ୟମାନଙ୍କୁ ଉଦ୍ଧାର କରାଯିବ, ମୃତଦେହ ଉଦ୍ଧାର କରାଯିବ, ତା ସହିତ ସହାୟତା ରାଶି ମଧ୍ୟ ଘୋଷଣା କରାଯିବ।
ଯେଉଁ ଗଣମାଧ୍ୟମରୁ ଗତକାଲି ଖବର ପାଇଥିଲୁ, ସେଇ ଖବରକୁ ଆମେ ଜିଲ୍ଲାପାଳଙ୍କ ସହିତ ତାଙ୍କୁ ମଧ୍ୟ କମ୍ୟୁନିକେଟ୍ କରିଥିଲୁ ଏବଂ ସେ ମଧ୍ୟ ଯେଉଁ କର୍ମଚାରୀ ପଠାଇଛନ୍ତି ସେଇ ଜାଗାକୁ ଏବଂ ତାର ରିପୋର୍ଟକୁ ଆମେ ଅପେକ୍ଷା କରିଛୁ। ଏବଂ ଆପଣ ଜାଣିଛନ୍ତି ଯେଉଁ ଜାଗାଟି ଆପଣ କହୁଥିଲେ ସେଟା ହେଉଛି ଗୋଟେ ଗଙ୍ଗାବାଡ଼ା ଗ୍ରାମ ପଞ୍ଚାୟତ, ଗାରାବନ୍ଦ ପୋଲିସ ଷ୍ଟେସନ ଅଣ୍ଡରରେ, ଯେଉଁଟାକି ଗଜପତି ଜିଲ୍ଲାରେ ଯେଉଁ ଜାଗାରେ ଘଟଣା ଘଟିଛି, ଯେଉଁଠି ଲ୍ୟାଣ୍ଡସ୍ଲାଇଡ୍ ଯୋଗୁଁ କିଛି ପ୍ରଭାବିତ ହୋଇଛନ୍ତି, କିଛି ଲୋକ ମୃତ୍ୟୁବରଣ କରିଛନ୍ତି, ଯେଉଁ ଖବରଟି ଆସିଛି ଏବଂ ସେଟା ହେଉଛି କୋଷ୍ଟ ଲାଇନ୍ଠୁ ବହୁତ ଦୂରରେ ଏବଂ ନିଶ୍ଚିତ ଭାବରେ ଯେଉଁ ସାଇକ୍ଲୋନ୍ ସମୟରେ ଯେଉଁ ଆମର ଯେଉଁ ଯେଉଁ ଏରିଆରେ ଆମର ଇଣ୍ଟରଭେନସନ୍ ହେବା କଥା, ଫୋକସ୍ ରହିବା କଥା, ତାଠୁ ବହୁତ ଦୂରରେ। କିନ୍ତୁ ଏଇଟା ଗୋଟେ ବହୁତ ଦୁଃଖଦ ଘଟଣା, କିଭଳି ଭାବରେ ଏଭଳି ଗୋଟେ ଆକ୍ସିଡେଣ୍ଟ ହେଲା ଏବଂ ସେ ଆକ୍ସିଡେଣ୍ଟର କାରଣ କ'ଣ ଏବଂ ତାକୁ ଆମେ ଅନୁଧ୍ୟାନ କରିବା ପାଇଁ ଜିଲ୍ଲାପାଳଙ୍କୁ ଏବଂ ସରକାରଙ୍କର ଯେଉଁ ନିୟମ ରହିଛି, ଯେଉଁ ଯଦି କୌଣସି ଲୋକ ମୃତ୍ୟୁବରଣ କରନ୍ତି ଏଇ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ, ତାଙ୍କର ଫ୍ୟାମିଲି ମେମ୍ବରକୁ 4 ଲକ୍ଷ ଟଙ୍କାର ଏକ୍ସଗ୍ରେସିଆ ଦିଆଯିବ ଏବଂ ସେ ରିପୋର୍ଟ ପାଇଲା ମାତ୍ରେ ଆମେ ତାର କାର୍ଯ୍ୟାନୁଷ୍ଠାନ କରିବୁ।
ବନ୍ୟା ସ୍ଥିତି ନେଇ ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀଙ୍କର ସାମ୍ବାଦିକ ସମ୍ମିଳନୀ କହିଛନ୍ତି, ବର୍ଷା କମିବା ପରେ ଗଞ୍ଜାମରେ ବନ୍ୟା ସ୍ଥିତିରେ ସୁଧାର ଆସୁଛି, ତେଣୁ ଉଦ୍ଧାର ଏବଂ ମରାମତି କାର୍ଯ୍ୟ ତ୍ୱରାନ୍ୱିତ କରାଯାଉଛି। ଉଦ୍ଧାର କାର୍ଯ୍ୟରେ 20ଟି ବୋଟ୍ ନିୟୋଜିତ ହୋଇଛି। ସେହିପରି ଗଞ୍ଜାମରେ 101 ଜଣ ଓଡ୍ରାଫ୍, 78 ଜଣ ଏନ୍ଡିଆର୍ଏଫ୍ କର୍ମଚାରୀ ନିୟୋଜିତ ହୋଇଛନ୍ତି। ସେପଟେ ଗଜପତି ଜିଲ୍ଲାରେ 34 ଜଣ ଓଡ୍ରାଫ୍ ଏବଂ 46 ଜଣ ଏନ୍ଡିଆର୍ଏଫ୍ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ରାୟଗଡ଼ାରେ ମଧ୍ୟ 37 ଜଣ ଓଡ୍ରାଫ୍ କର୍ମଚାରୀ ନିୟୋଜିତ ହୋଇଛନ୍ତି।
କିଛି ସ୍ଥାନରେ ଅଗ୍ନିଶମ କର୍ମଚାରୀ ମଧ୍ୟ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି। ଗଞ୍ଜାମକୁ 200 ମେଟ୍ରିକ୍ ଟନ୍ ଖାଦ୍ୟ ପଠାଯାଇଥିବା ବେଳେ ଗଜପତିକୁ 100 ମେଟ୍ରିକ୍ ଟନ୍ ଖାଦ୍ୟ ପଠାଯାଇଛି। ଗୋଟିଏ ହେଲିକପ୍ଟର ଗଞ୍ଜାମକୁ ଓ ଦୁଇଟି ହେଲିକପ୍ଟରକୁ ଗଜପତି ପଠାଯାଇଥିବା ଏସ୍ଆର୍ସି ସୂଚନା ଦେଇଛନ୍ତି। ଏହା ସହିତ ସେ କହିଛନ୍ତି, ବିଭିନ୍ନ ନଦୀର ଜଳସ୍ତର କମିଥିଲେ ମଧ୍ୟ ଶତାଧିକ ଲୋକ ଏବେ ଜଳବନ୍ଦୀ ହୋଇ ରହିଛନ୍ତି। ପ୍ରଭାବିତ ଅଞ୍ଚଳରେ ଆକାଶ ମାର୍ଗରୁ ରିଲିଫ ବଣ୍ଟନ କରାଯାଉଛି। ବର୍ତ୍ତମାନ 1,28,944 ଜଣଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ସେପଟେ ଗଜପତିରେ ମାଟି ଅତଡ଼ା ଧସି 12 ଜଣଙ୍କ ମୃତ୍ୟୁ ଘଟଣାର ଅନୁଧ୍ୟାନ କରାଯାଉଛି। ରିପୋର୍ଟ ଆସିବା ପରେ ମୃତକଙ୍କ ପରିବାରକୁ ସହାୟତା ଦିଆଯିବ ବୋଲି ସେ କହିଛନ୍ତି।
ଆରଓ ମୁଭିଂ ଭେହିକିଲରେ ଗୋଟେ ଆରଓ ପ୍ଲାଣ୍ଟ, ଯେଉଁଥିରେ କି ଡ୍ରିଙ୍କିଂ ୱାଟର ସପ୍ଲାଏ ହୁଏ, ଯାହାର କାପାସିଟି 3000 ଲିଟର ପାର୍ ଆୱାର ଅଛି, ସେଇଟା ବର୍ତ୍ତମାନ ଜଳ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଉଛି ଏବଂ ସମସ୍ତ ଚେଷ୍ଟା କରାଯାଉଛି ଯେ ଆମେ କିଭଳି ଭାବରେ ରିଲିଫ କାମକୁ ତ୍ୱରାନ୍ୱିତ କରିବୁ। ଏବଂ ପୁରୁଷୋତ୍ତମପୁର ବ୍ଲକ, ଯେଉଁଟାକି ଆଉ ଅଧିକ ମାନେ ଆଉ ସେଭଳି ପ୍ରଭାବିତ ହେଇଥିଲା, ସେଠାରେ ମଧ୍ୟ ବ୍ଲାକ୍ ଟପ୍ ରୋଡ଼ ବର୍ତ୍ତମାନ ଦେଖାଗଲାଣି ଏବଂ ମଧ୍ୟ ରୋଡ଼ କମ୍ୟୁନିକେସନ୍ କିଛି ଜାଗାରେ ପସିବଲ୍ ହେଇଗଲାଣି। ବାକି most of the area clear ହେବାରେ ଲାଗିଛି। ଆମେ ଦୁଇଟି ହେଲିକପ୍ଟର ବ୍ୟବହାର କରୁଛୁ ସକାଳଠୁ ଏବଂ ଗୋଟିଏ ହେଲିକପ୍ଟର ଆମେ ଗଞ୍ଜାମରେ ଏୟାର ଡ୍ରପିଂ ପାଇଁ ନିୟୋଜିତ କରିଛୁ ଏବଂ ଆଉ ଗୋଟିଏ ହେଲିକପ୍ଟର ଆମେ ଗଜପତିରେ ଆମେ ବ୍ୟବହାର କରିବୁ। ତା ଛଡ଼ା ଫିସରୀ ଏବଂ Animal Resources Development Department cattle feed ଏବଂ ଫଡରର ବ୍ୟବସ୍ଥା କରିଛନ୍ତି। 200 ମେଟ୍ରିକ୍ ଟନ୍ କେଟଲ୍ ଫିଡ୍ ଗଞ୍ଜାମ ଏବଂ 100 ମେଟ୍ରିକ୍ ଟନ୍ ଗଜପତିକୁ ପଠାଯାଉଛି ଏବଂ 10 ଜଣ ଅଫିସର ଯେଉଁମାନଙ୍କୁ ରାଜ୍ୟ ସରକାର ଗତକାଲି ଡିପ୍ଲୟ କରିଥିଲେ ଗଜପତିକୁ, ସେମାନେ ଅନ୍ the we ଅଛନ୍ତି ଏବଂ ସେମାନେ ମଧ୍ୟ ଆଉ କିଛି ସମୟ ପରେ ସେଠାରେ ମଧ୍ୟ ପହଞ୍ଚିକି ତାଙ୍କର ଦାୟିତ୍ୱ ସମ୍ଭାଳିବେ। ଯେଉଁ ଫାୟାର ସର୍ଭିସେସର ଯେଉଁ ଟିମ୍ ଗଛ କାଟିବା ପାଇଁ ଏବଂ ରାସ୍ତା କ୍ଲିୟର କରିବା ପାଇଁ ଯେଉଁ ଯାଇଥିଲେ ଏବଂ ସେମାନେ ବହୁତ କିଛି କାମ କରିଛନ୍ତି। କାଶୀନଗରରୁ ଗୁଣପୁର ରାସ୍ତା, ପଲାସାରୁ ପାରଳାଖେମୁଣ୍ଡି ରାସ୍ତା, ମୋହନାରୁ ଆର୍ ଉଦୟଗିରି ରାସ୍ତା, ମୋହନାରୁ ରାୟଗଡ଼ ଏବଂ ନୂଆଗଡ଼ରୁ ଖଜୁରୀପଦା ରୋଡ଼କୁ ସେମାନେ କ୍ଲିୟର କରିଛନ୍ତି ଏବଂ ସେମାନେ ଦେଖିଛନ୍ତି ଯେ ବହୁତ ଜାଗାରେ ଯେଉଁ ଆମର ବ୍ରିଜ୍ ଗୁଡ଼ିକ ରହିଛି ତା'ର ଆପ୍ରୋଚ୍ ରୋଡ଼ ର କ୍ଷୟକ୍ଷତି ହେଇଛି ଏବଂ ସେଗୁଡ଼ିକୁ ସେମାନେ କ୍ଲିୟର କରିବାରେ ରାଜି ମାନେ ଲାଗିଛନ୍ତି। ତା ଛଡ଼ା ଯେଉଁ 20ଟି ବୋଟ୍ ଏବଂ 100ଟି ଆସ୍କା ଲାଇଟ୍ ଏବଂ 150 ଜଣ ଫାୟାର ପର୍ସନାଲ ଯେଉଁ ଆସ୍କା ଯାଇଥିଲେ, ସେମାନେ ଗତ କାଲିଠାରୁ ସେମାନେ ଏଇ ଯେଉଁ ଉଦ୍ଧାର ଏବଂ ଯେଉଁ ରିଲିଫ କାମରେ ନିୟୋଜିତ ଅଛନ୍ତି। ତା ଛଡ଼ା ଗଞ୍ଜାମ ଜିଲ୍ଲାରେ 101 ଜଣ ଓଡ୍ରାଫର ଲୋକ ଏବଂ ଏନ୍ଡିଆର୍ଏଫ୍ର 78 ଜଣ ପର୍ସନାଲ, ଗଜପତି ଜିଲ୍ଲାରେ ଓଡ୍ରାଫର 34 ଜଣ କର୍ମଚାରୀ ଏବଂ ଗଜପତି ଜିଲ୍ଲାରେ 46 ଜଣ ଏନ୍ଡିଆର୍ଏଫ୍ର କର୍ମଚାରୀ ଏବଂ ରାୟଗଡ଼ା ଜିଲ୍ଲାରେ 37 ଜଣ ଓଡ୍ରାଫର ଯେଉଁ ଲୋକ ସେମାନେ ଏହି କାମରେ ନିୟୋଜିତ ଅଛନ୍ତି।
ଗଞ୍ଜାମରେ ବର୍ଷା ବିତ୍ପାତ ପରେ ଆରମ୍ଭ ହୋଇଛି ଉଦ୍ଧାର ଏବଂ ରିଲିଫ ଦେବା କାମ। ଗଞ୍ଜାମ ଆସିକାରେ ରିଲିଫ ବଣ୍ଟନ କାମ ଆରମ୍ଭ ହୋଇଛି। ଆସିକା ଏବଂ ପୁରୁଷୋତ୍ତମପୁରର 19ଟି ସ୍ଥାନରେ ଏୟାର ଡ୍ରପିଂ କରାଯିବ। ରିଲିଫ ନେଇ ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ରୁ ବାହାରିଛି ଦୁଇଟି ହେଲିକପ୍ଟର। 2 ଦିନ ପାଇଁ ପ୍ରଥମେ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯିବ ଓ ପରେ ରାସନ ସାମଗ୍ରୀ ବଣ୍ଟାଯିବ। ସେହିପରି ରନ୍ଧା ଖାଦ୍ୟ ଏବଂ ପିଇବା ପାଣି ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଉଛି ବୋଲି ଜିଲ୍ଲାପାଳ କହିଛନ୍ତି। ସନ୍ଧ୍ୟା ସୁଦ୍ଧା ସମସ୍ତ ପ୍ରଭାବିତ ଅଞ୍ଚଳରେ ରିଲିଫ ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖାଯାଇଛି।
और ପୁରୁଷୋତ୍ତମ ଏରିଆରେ ମେନ୍ जो ଅଧିକ ଫ୍ଲଡ୍ ବାଧିତ ଏରିଆ ହେଇଛି, ସେଠି ପିଇବା ପାଣିର ବି tankers, we started providing tankers. One RO plant will be used in Aska to provide safe drinking water very soon. And kitchen is going on also from Berhampur. Ready-made food packet be by airlifting and by road, both side. ଆମେ ସପ୍ଲାଏ ଚାଲିଛି ଏବେ। ରେସ୍କ୍ୟୁ ତ ଫ୍ଲଡ୍ ପାଇଁ, ସାଇକ୍ଲୋନ୍ ପାଇଁ ଆମେ 2 ଲକ୍ଷ ଲୋକକୁ ରେସ୍କ୍ୟୁ କରିଥିଲୁ और ଫ୍ଲଡ୍ ପାଇଁ 1 ଲକ୍ଷ ଲୋକକୁ ରେସ୍କ୍ୟୁ କରିଥିଲୁ। ତ ଏବେ ବର୍ତ୍ତମାନ ଆମର ତାଙ୍କର ରିଷ୍ଟୋରେସନ୍ ଅଫ୍ ସିଚୁଏସନ୍ ଏ ଆମର ପ୍ରଥମ ମେନ୍ ଏମ୍ ଅଛି।
ମୁଖ୍ୟମନ୍ତ୍ରୀଙ୍କ ବନ୍ୟା ସ୍ଥିତି ଅନୁଧ୍ୟାନ। ଆଜି ଆକାଶ ମାର୍ଗରୁ ବନ୍ୟା ସ୍ଥିତି ଅନୁଧ୍ୟାନ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗଞ୍ଜାମ, ଗଜପତି ଏବଂ ରାୟଗଡ଼ାର ସ୍ଥିତି ଅନୁଧ୍ୟାନ କରିବେ ନବୀନ। ଏଥିପାଇଁ ସ୍ୱତନ୍ତ୍ର ହେଲିକପ୍ଟରରେ ବନ୍ୟାଞ୍ଚଳକୁ ଯାଇଛନ୍ତି ମୁଖ୍ୟମନ୍ତ୍ରୀ। ଏହାବାଦ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟର ତଦାରଖ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କନ୍ଧମାଳ ଯାଇ କାର୍ଯ୍ୟ ତଦାରଖ ପାଇଁ ଦୁଇ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ।
ମନ୍ତ୍ରୀ ଶଶିଭୂଷଣ ବେହେରା ଏବଂ ରମେଶ ମାଝୀଙ୍କୁ ଏଥିପାଇଁ ନିର୍ଦ୍ଦେଶ ଦିଆଯାଇଛି। ଛାଡୁଛି ପାଣି, ବଢୁଛି ଦୁର୍ଦ୍ଦଶା। ଆସିକା ବନ୍ୟାଞ୍ଚଳରେ ଏବେ ବି ବନ୍ୟା ସ୍ଥିତି ଗମ୍ଭୀର ରହିଛି। ଆଜି ସକାଳୁ କେତେକ ସ୍ଥାନରେ ଏୟାର ଡ୍ରପିଂ ଆରମ୍ଭ ହୋଇଛି। ବିପନ୍ନଙ୍କୁ ଶୁଖିଲା ଖାଦ୍ୟ ଦିଆଯାଉଛି। ଲଗାଣ ବର୍ଷାରେ ଋଷିକୁଲ୍ୟା ଏବଂ ବଡ଼ନଦୀ ଫୁଲିବା ଫଳରେ ଆସିକା ସହର ହୋଇଛି ଜଳବନ୍ଦୀ। ହରିହରନଗର, ଖମ୍ବେଶ୍ୱରୀପାଟଣା, ରଘୁନାଥନଗର, ଗଡ଼କେଶ୍ୱରପଲ୍ଲୀ ପାଣିଘେରରେ ରହିଛି। ବନ୍ୟାଞ୍ଚଳରେ ପିଇବା ପାଣିରେ ସମସ୍ୟା ଦେଖାଦେଇଛି। ବହୁ ସ୍ଥାନରେ ରାସ୍ତାଘାଟ ନଷ୍ଟ ହୋଇଯାଇଥିବାରୁ ରିଲିଫ ଓ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି। ବୋଟ୍ ଜରିଆରେ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ପୋଷ୍ଟ ଅଫିସ, ଷ୍ଟେଟ୍ ବ୍ୟାଙ୍କ, ଆସିକା ଫାଣ୍ଡି, ପେଟ୍ରୋଲ ଟାଙ୍କି ପାଣିରେ ବୁଡ଼ି ରହିଛି। ଆସିକା ସବ୍ ଜେଲ୍ ଭିତରେ ବି ପାଣି ପଶିଥିଲା।
ପାଇଁ ବ୍ୟବସ୍ଥା ହେଇସାରିଛି। ୱାଟର ଲେଭେଲ ଡିକ୍ରିଜ୍ ହେଲା ପରେ କନେକ୍ଟିଭିଟି ଇମ୍ପ୍ରୁଭ୍ କରିଛି। ଟିକେ କିଛି ଏରିଆ ବଚି, ସେଠି ଗୋଟେ ଆମେ ଜେସିବିକୁ ମଧ୍ୟ ୟୁଜ୍ କରିଛି। ସେଠି ରିଲିଫ ସାମାନ ନେଇକି ଆମେ ଯାଉଛୁ। ଫର୍ଦର ଏମିତି ଯେଉଁ ପ୍ରୋସେସ୍ ଚାଲୁଛି, ଆମେ ଆଶା କରୁଛି ବହୁତ ଶୀଘ୍ର ନର୍ମାଲସି ରିଷ୍ଟୋର ହେଇଯିବ କମ୍ପ୍ଲିଟଲି ଆଜି।
ଆସ୍କାରେ ଟିକେ ସଙ୍ଗୀନ ଥିଲା, ଆଜି ସ୍ଥିରତା ଆସିଛି, ରାସ୍ତା ଖୋଲି ଯାଇଛି। ରିଲିଫ ୱାର୍କ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇସାରିଛନ୍ତି। ନେଭିର ହେଲିକପ୍ଟର ଆସି ପହଞ୍ଚି ସାରିଛି ଡ୍ରପିଂ ପାଇଁ, ଯେଉଁ ଫୁଡ୍ ପକେଟ୍ ଡ୍ରପିଂ ପାଇଁ। ଆମର ଅଦର ଯେଉଁ ଏରିଆକୁ ଆମେ ପହଞ୍ଚି ପାରୁନଥିଲୁ, ପହଞ୍ଚି ପାରିବା।
ଲଗାଣ ବର୍ଷା ପରେ ଫୁଲୁଛି ବୈତରଣୀ। ଫଳରେ ଭଦ୍ରକର ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା ଦେଖାଦେଇଛି। ଆଖୁଆପଦାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ। ଆଖୁଆପଦାରେ ବିପଦ ସଂକେତ 17.83 ମିଟର ଥିବାବେଳେ ଜଳସ୍ତର ରହିଛି 18.03 ମିଟର। ଭଣ୍ଡାରୀପୋଖରୀ ଏବଂ ଧାମନଗର ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା କରାଯାଉଛି। ଗତକାଲି ସୁଦ୍ଧା ଭଦ୍ରକରେ ସର୍ବାଧିକ 106 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବୈତରଣୀ ନଦୀର ଉପରମୁଣ୍ଡ ଏବଂ ଭଦ୍ରକରେ ପ୍ରବଳ ବର୍ଷା ଯୋଗୁଁ ରହଣିଆ, ନପଙ୍ଗ, ମାଳଦା, ରଣଜିତ, ବାଲିପୋଖରୀ ପଞ୍ଚାୟତର କିଛି ଅଞ୍ଚଳ ଜଳମଗ୍ନ ହୋଇଛି। ଏଥିସହିତ ରାସ୍ତା ଉପରେ ଚାଲୁଛି ବର୍ଷା ପାଣି, ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେପଟେ ଆଜି ସକାଳୁ କଣ୍ଟିଘାଇ ଦେଇ ବନ୍ୟାଜଳ ଜନବସତିକୁ ପ୍ରବେଶ କରିବା ଫଳରେ ଷୋଳମପୁର ପଞ୍ଚାୟତର 4ଟି ଗ୍ରାମ ଜଳମଗ୍ନ ହୋଇଛି। ଲଗାଣ ବର୍ଷାରେ ଗଞ୍ଜାମ ଛତ୍ରପୁର ବରଙ୍ଗ ଗାଁର ମୁଖ୍ୟ ରାସ୍ତା ଧୋଇଯାଇଛି। ଫଳରେ ଲୋକେ ରାସ୍ତାରେ କାଠ ପକାଇ ଅତ୍ୟନ୍ତ ବିପଦପୂର୍ଣ୍ଣ ଭାବେ ଯାତାୟାତ କରୁଛନ୍ତି। ସେହିପରି ହେକ୍ଟର ହେକ୍ଟର ଚାଷ ଜମିରେ ବନ୍ୟାଜଳ ପ୍ରବେଶ କରିଛି। ଲଗାଣ ବର୍ଷା ପରେ କଟକ ଆଠଗଡ଼ରେ ବନ୍ୟା ପରିସ୍ଥିତି। ପୁରୁଣା କଟକ ସମ୍ବଲପୁର ରାସ୍ତାରେ ବନ୍ୟା ପାଣି ପ୍ରବାହିତ ହେଉଛି। ଦହିସରା ନିକଟରେ ରାସ୍ତା ଉପରେ 8 ଫୁଟର ପାଣି ଚାଲୁଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଆଠଗଡ଼, ସମ୍ବଲପୁର, କଟକକୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ପାଣି ନ ଛାଡ଼ିବା ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପଟେ ରାଜ୍ୟରେ କମିବ ବର୍ଷା, ଅବପାତର ରୂପ ନେଇସାରିଛି ବାତ୍ୟା ତିତଲି। ରାତି ସୁଦ୍ଧା ଏହା ଲୋ ପ୍ରେସର ବା ଲଘୁଚାପର ରୂପ ନେବ। ପ୍ରଭାବରେ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁରର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ଆଶଙ୍କା ରହିଛି। ଆଜି ମଧ୍ୟ ସମୁଦ୍ରକୁ ନଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ବ୍ରେକ୍ର ସ୍ୱାଗତ। 59 ଦିନ ପରେ ଶିକ୍ଷକ ଆନ୍ଦୋଳନ ସ୍ଥଗିତ। ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ଆନ୍ଦୋଳନ ସ୍ଥଗିତ ହୋଇଛି। ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା ପରେ ସଂଘ ଏହି ନିଷ୍ପତ୍ତି ନେଇଛି। ଦାବି ପୂରଣ ନେଇ ପ୍ରତିଶ୍ରୁତି ମିଳିଥିବା ସଂଘ ପକ୍ଷରୁ ସୂଚନା ଦିଆଯାଇଛି। 59 ଦିନ ଧରି ରାଜରାସ୍ତାରେ ବସିଥିଲେ ଶିକ୍ଷକମାନେ। ଆନ୍ଦୋଳନ ଯୋଗୁଁ ରାଜ୍ୟରେ ଶିକ୍ଷାଦାନ ହୋଇଥିଲା ବ୍ୟାହତ। ପୁଣି ଥରେ କହି ରଖୁଛୁ, 59 ଦିନ ପରେ ଶିକ୍ଷକ ଆନ୍ଦୋଳନ ସ୍ଥଗିତ ହୋଇଛି। ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ଆନ୍ଦୋଳନ ସ୍ଥଗିତ ହୋଇଛି। ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା ପରେ ସଂଘ ଏହି ନିଷ୍ପତ୍ତି ନେଇଛି। ଦାବି ପୂରଣ ନେଇ ପ୍ରତିଶ୍ରୁତି ମିଳିଥିବା ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ପବିତ୍ର ମାହାଲା, ଆବାହକ, ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। କେଉଁ ପରିସ୍ଥିତିରେ ଆପଣ ଆନ୍ଦୋଳନ ସ୍ଥଗିତ କରିବାକୁ ଚିନ୍ତା କଲେ?
ଗତକାଲି 58 ଦିନ ଆନ୍ଦୋଳନ ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କ ତରଫରୁ ଆଲୋଚନା ପାଇଁ, ପଞ୍ଚମ ଥର ଆଲୋଚନା ପାଇଁ ମିଳିତ ମଞ୍ଚର ଏକ ପ୍ରତିନିଧି ମଣ୍ଡଳୀକୁ ଡକାଯାଇଥିଲା। ପ୍ରଥମ ଅବସ୍ଥାରେ ଆମେ 12 ଜଣିଆ ପ୍ରତିନିଧି ମଣ୍ଡଳୀ ରାଜ୍ୟ ସରକାରଙ୍କ ତୃତୀୟ ମହଲା ସହିତ ପ୍ରତ୍ୟକ୍ଷ ଆଲୋଚନା କଲୁ ଏବଂ ପରେ ପରେ ରାଜ୍ୟର ମାନ୍ୟବର ମୁଖ୍ୟ ଶାସନ ସଚିବ, ଯାଜପୁରର ପୂର୍ବ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ ଏବଂ ଉଚ୍ଚ ପଦାଧିକାରୀଙ୍କ ସମ୍ମୁଖରେ ଏକ ଆଲୋଚନା ହେଲା। ସେ ଆଲୋଚନାର ନିର୍ଯାସ ସ୍ୱରୂପ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁ ପୂର୍ବରୁ ଘୋଷଣା କରିଥିଲେ, ଯାହା ମାନ୍ୟବର ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗଠିତ ମନ୍ତ୍ରିସ୍ତରୀୟ କମିଟି ସୁପାରିଶ କରିଥିଲା ଏବଂ ଯାହା ମୁଖ୍ୟ ଶାସନ ସଚିବ ଗତଥର ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଯୋଉ 2017 ଅନୁଦାନ ଆଇନ ରାଜ୍ୟ ସରକାର ପ୍ରଚଳନ କରିଥିଲେ, ଯୋଉଥିରେ ସତ୍ୟପାଠ ଭଳି ଏକ କଣ୍ଡିସନ ଥିଲା, ସେ ସତ୍ୟପାଠକୁ ଉଚ୍ଛେଦ କରିବା ପାଇଁ ଏବଂ ସେ ଅନୁଦାନ ଆଇନରେ ଯୋଉ ଶବ୍ଦ ଗୁଡ଼ିକ ଥିଲା, ସେ ଶବ୍ଦରେ ଲେଖାଯାଇଥିଲା ଯେ ଯୋଉମାନେ ଅନୁଦାନ ଆଇନ ପାଇବେ ସେମାନେ ନ୍ୟାୟାଳୟର ଦ୍ୱାରସ୍ଥ ହେଇପାରିବେ ନାହିଁ। ତେଣୁ ସେ ଶବ୍ଦକୁ ପ୍ରତ୍ୟାହାର କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ, ଆଇନ ବିଭାଗ ତରଫରୁ ସର୍ବୋଚ୍ଚତମ ନ୍ୟାୟାଳୟକୁ ଏକ ଲିଫ୍ଟ ମଗାଯାଇଛି, ଯୋଉଥିରେ ଦର୍ଶାଯାଇଛି ଯେ ଅନୁଦାନ ଆଇନ ଆମେ ଶିକ୍ଷକ ଅଧ୍ୟାପକ କର୍ମଚାରୀ ମାନଙ୍କ ପାଇଁ କଲେ ମଧ୍ୟ ସେମାନେ ଏମାନଙ୍କୁ ଗ୍ରହଣ କରୁନାହାନ୍ତି, ତେଣୁ ସେ ଶବ୍ଦର ପରିବର୍ତ୍ତନ ଆବଶ୍ୟକତା ଅଛି। ତେଣୁ ରାଜ୍ୟର ମାନ୍ୟବର ମୁଖ୍ୟ ଶାସନ ସଚିବ ଆମକୁ ଅବଗତ କଲେ ଯେ ଆସନ୍ତା ଅକ୍ଟୋବର 26ରେ ଯେତେବେଳେ ସର୍ବୋଚ୍ଚତମ ନ୍ୟାୟାଳୟ ଖୋଲିବ, ଏବେ ଛୁଟି ଅଛି, ତେବେ ଖୋଲିବ, ସେଇଦିନ ରାଜ୍ୟ ସରକାରଙ୍କର ତରଫରୁ ଏକ ଲିଭ୍ ପିଟିସନ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟକୁ ଦିଆଯିବ ଏବଂ ତାର ସଂଶୋଧନ ହେଇ ଆସିଲା ପରେ ଆମେ ଯୋଉ ଅଧ୍ୟାପକ ଶିକ୍ଷକ କର୍ମଚାରୀ ମାନେ ଅଛୁ, ଯୋଉ ଦାବି କରିଛୁ ଯେ ଆମେ 2017 ଆଇନ ନେବା ସହିତ ଅନୁଦାନ ଆଇନ ପାଇବା ସହିତ କୌଣସି କଣ୍ଡିସନ ନଥାଏ, କୌଣସି ସର୍ତ୍ତ ନଥାଏ, ଅନୁଦାନ ଆଇନ ପାଇବା ସହିତ ଆମକୁ ସପ୍ତମ ବେତନ କମିଶନ ଏବଂ ଅନ୍ୟ ଯୋଉ ଦାବି, ମୂଳ ଦାବି ଅଛି ଆମର, ଆମ ଯୋଗ୍ୟତା ଦିନର ପୂର୍ଣ୍ଣ ସର୍ତ୍ତାବଳୀ ସହ ପୂର୍ଣ୍ଣ ଅନୁଦାନ, ସେଟାକୁ ବିଚାରକୁ ନେଇ ସମସ୍ତଙ୍କୁ ଯୋଉମାନେ ଯୋଗ୍ୟ ହେଉଛନ୍ତି ପୁରାତନ ଅବସର କାଳୀନ ସେବା ସୁବିଧା ପାଇବା ପାଇଁ, ପେନସନ ପାଇବା ପାଇଁ, ସେମାନଙ୍କୁ ସେ ସୁବିଧା ଯୋଗାଇ ଦିଆଯିବ।
ଆଜ୍ଞା
ଏବଂ ଯୋଉ ଅବଧି ବର୍ତ୍ତମାନ ଅଛି, ରାଜ୍ୟ ସରକାର ଯୋଉ କଣ୍ଡିସନ କରିଥିଲେ, ଯୋଉମାନେ ଆଇନ ଅନୁଦାନ ପାଇବେ ସେପ୍ଟେମ୍ବର 30 ଭିତରେ ସେମାନେ ଆଫିଡେଭିଟ୍ ଦେବା କଥା, ସେ ଆଫିଡେଭିଟ୍ ସଂକ୍ରାନ୍ତୀୟ ନୋଟିସକୁ ରାଜ୍ୟ ସରକାର ଗତକାଲି ସଂଶୋଧନ କରି ପୁଣି ନଭେମ୍ବର 30 ପର୍ଯ୍ୟନ୍ତ ବଢେଇଛନ୍ତି ସେ ଅବଧି, ଯାହା ବ୍ୟକ୍ତିଗତ ଲୋକମାନେ ନଭେମ୍ବର 30 ଭିତରେ ଏବଂ ମହାବିଦ୍ୟାଳୟର ଅଧ୍ୟକ୍ଷ ଏବଂ ହାଇସ୍କୁଲର ପ୍ରଧାନ ଶିକ୍ଷକମାନେ ଡିସେମ୍ବର 31 ଭିତରେ ରାଜ୍ୟ ସରକାରକୁ ଦେବେ।
ଆଜ୍ଞା
ତେଣୁ ରାଜ୍ୟ ସରକାର ଏ କଥା କଲା ପରେ ବିଗତ ଦିନରେ ଆମେ ଯୋଉ ଆନ୍ଦୋଳନ କରିଥିଲୁ, ଯୋଉ ଆନ୍ଦୋଳନ ସମୟରେ ଆମ ଦରମା ସରକାର ବନ୍ଦ କରି ରଖିଥିଲେ, କଲେଜ ଗୁଡ଼ିକ ପାଇଁ 30 ଦିନ ଏବଂ ହାଇସ୍କୁଲ ଗୁଡ଼ିକ ପାଇଁ 46 ଦିନ, ସେ ଦରମାକୁ ରାଜ୍ୟ ସରକାର ପ୍ରଦାନ କଲେ।
ଆଜ୍ଞା
ଯେହେତୁ ରାଜ୍ୟ ସରକାର ଦୁଇ ପାଦ ଆଗକୁ ଆସିଲେ, ଓଡ଼ିଶାର 30 ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ, ଓଡ଼ିଶାର 60,000 ଶିକ୍ଷକ ଅଧ୍ୟାପକ କର୍ମଚାରୀ ମାନଙ୍କର ଦାବି ଏବଂ ପରିଶେଷରେ ଯୋଉ ଅଭିଭାବକ ମାନେ ଏବଂ ଯୋଉ ଜନସାଧାରଣ ଆମକୁ ସମର୍ଥନ ଜଣାଇଥିଲେ।
ପବିତ୍ର ବାବୁ, 59 ଦିନ ପର୍ଯ୍ୟନ୍ତ ଆପଣ ଆନ୍ଦୋଳନ କରୁଥିଲେ, ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ଆନ୍ଦୋଳନ ସ୍ଥଗିତ ହୋଇଛି। ତେବେ ତାପରେ ଆପଣଙ୍କର ରୂପରେଖ, ସରକାରଙ୍କ ଆଭିମୁଖ୍ୟକୁ ଦେଖିକି ଆପଣ ରୂପରେଖ କ'ଣ ରହିବ?
ନିଶ୍ଚିତ ରାଜ୍ୟ ସରକାର ଯୋଉ କଥା ଦେଇଛନ୍ତି ଆମକୁ, ଯଦି ନଭେମ୍ବର 30 ଭିତରେ ତାକୁ ପାଳନ ନ କରନ୍ତି, ଆପଣ ଦେଖନ୍ତୁ, ଆମେ ରାଜ୍ୟ ସରକାରଙ୍କୁ ନଭେମ୍ବର 30 ପର୍ଯ୍ୟନ୍ତ ପୁଣି ସମୟ ଦେଇଛୁ, ସମୟ ଦେଇଛୁ ପିଲାମାନଙ୍କ ସ୍ୱାର୍ଥ ପାଇଁ, ସମୟ ଦେଇଛୁ ଅଭିଭାବକମାନଙ୍କ ସ୍ୱାର୍ଥ ପାଇଁ। ଯଦି ରାଜ୍ୟ ସରକାର ଏହାକୁ ଗ୍ରହଣ ନ କରନ୍ତି, ପୁଣି ଗୋଟେ ଖେଳ ଖେଳନ୍ତି ବା ଶିକ୍ଷକ ଅଧ୍ୟାପକ କର୍ମଚାରୀମାନଙ୍କ ଦାବିକୁ ଅଣଦେଖା କରନ୍ତି, ତାହେଲେ ଡିସେମ୍ବର 1, ଆପଣ ଦେଖନ୍ତୁ, ଡିସେମ୍ବର 1 ଯେତେବେଳେ ଆରମ୍ଭ ହେଇଯାଉଛି ସେତେବେଳେ ଶିକ୍ଷାବର୍ଷ ସରି ସରି ଆସିବ ଏବଂ ସେତେବେଳେ ପିଲାମାନଙ୍କର ଟେଷ୍ଟ ପରୀକ୍ଷା ହବ, ପରେ ପରେ ପିଲାମାନଙ୍କର ଆନୁଆଲ ପରୀକ୍ଷା ଆସିବ।
ଆଜ୍ଞା,
ତେଣୁ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବୁ, ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ, ଯାହା ମୁଖ୍ୟ ଶାସନ ସଚିବଙ୍କୁ ଅନୁରୋଧ କରିବୁ, ଯାହା ସେ କଥା ରଖିଛନ୍ତି, ଯୋଉ କଥାରେ ଶିକ୍ଷକ ସଂଘ ଆଜି ଦୁଇ ପାଦ ଆଗକୁ ଯାଇଛି, ରାଜ୍ୟ ସରକାର ବି ଦୁଇ ପାଦ ଆଗକୁ ଆସିଛନ୍ତି, ତେଣୁ ସେ କଥାକୁ ସରକାର ରକ୍ଷା କରନ୍ତୁ।
ନିଶ୍ଚିତ ଭାବରେ ନଭେମ୍ବର 30 ତାରିଖ ପରେ ଆପଣଙ୍କ ରୂପରେଖ ଜଣାପଡ଼ିବ ଏବଂ ଆଶା କରୁଛୁ ଯେ ସରକାର ମଧ୍ୟ ଆପଣଙ୍କ ଦାବି ଶୁଣିବେ। ଧନ୍ୟବାଦ ପବିତ୍ର ବାବୁ ଅଧିକ ଆଲୋଚନା ପାଇଁ। ପବିତ୍ର ମାହଲା ଥିଲେ ଆମ ସହିତ ଫୋନ୍ ଲାଇନ୍ରେ, ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ଆବାହକ, ଯିଏ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ସ୍ଥଗିତ ହୋଇଛି ଶିକ୍ଷକଙ୍କ ଆନ୍ଦୋଳନ। ଆସିବା ଫଟାଫଟ ଖବରକୁ। ଶଳାକୁ ହତ୍ୟା କଲେ ଭିଣୋଇ। ଭଦ୍ରକ ଗ୍ରାମାଞ୍ଚଳ ଥାନା ସୈଦାବାଦ ଅଞ୍ଚଳରେ ଏହି ହତ୍ୟାକାଣ୍ଡ ଘଟିଛି। ଶଳାକୁ ଭୁଜାଲିରେ ହାଣି ହତ୍ୟା କରିଛନ୍ତି ଦୁଇ ଭିଣୋଇ। ମୃତକ ହେଲେ ସୈଦାବାଦ ଅଞ୍ଚଳର ସକିମ ଖାନ। ସକିମକୁ ହତ୍ୟା କରିବା ପରେ ଦୁଇ ଅଭିଯୁକ୍ତ ଭାଇ ଶେଖ ସାଦିକ ଓ ଶେଖ କାଦିର ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ତେବେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଉତ୍ତ୍ୟକ୍ତ ଲୋକେ ଅଭିଯୁକ୍ତଙ୍କ ଦୁଇଟି ଘର ଏବଂ ଦୁଇଟି ଅଟୋ ଜାଳି ଦେଇଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ଭିଣୋଇର ଅନ୍ୟ ଏକ ବିବାହକୁ ବିରୋଧ କରିଥିଲେ ଶଳା। ଏନେଇ ସେ ବାରମ୍ବାର ତାଗିଦ ମଧ୍ୟ କରିଥିଲେ। ତେବେ ଗତକାଲି ରାତିରେ ଏନେଇ ଶଳା ଏବଂ ଭିଣୋଇଙ୍କ ମଧ୍ୟରେ ବଚସା ହୋଇଥିଲା। ଏହାପରେ ଶଳା ସକିମକୁ ଦୁଇ ଭାଇ ସାଦିକ ଓ କାଦିର ହତ୍ୟା କରି ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ପୁରୀ ବ୍ରହ୍ମଗିରି ଜଗନ୍ନାଥ ସଡ଼କରେ ଟାଟା ଏସି ଦୁର୍ଘଟଣାଗ୍ରସ୍ତ। ଭାରସାମ୍ୟ ହରାଇ ଓଲଟିଲା ଟାଟା ଏସି। ଗାଡ଼ି ତଳେ ଚାପି ହୋଇ ଜଣେ ଶିକ୍ଷୟିତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଗୁରୁତର ଆହତ ହୋଇଛନ୍ତି।
ଏହି ଟାଟା ଏସିରେ ଏକ ଘରୋଇ ଶିକ୍ଷାନୁଷ୍ଠାନର ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ପୁରୀରୁ ବେଣ୍ଟପୁର ଥିବା ଜାଭିୟର ସ୍କୁଲକୁ ଯାଉଥିଲେ। ସେପଟେ ଆହତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କୁ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତକ ଶିକ୍ଷୟିତ୍ରୀ ଜଣକ ହେଉଛନ୍ତି ପୁରୀ ମାର୍କଣ୍ଡେଶ୍ୱର ସାହିର ରାଧା ଗୋବିନ୍ଦ ଲେନ୍ର 21 ବର୍ଷୀୟ ଦାମିନୀ ପୃଷ୍ଟି। ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ବେଳେ ସଦର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯାଜପୁର ଜିଲ୍ଲାର 16 ନମ୍ବର ଜାତୀୟ ରାଜପଥ ବଡ଼ଚଣା ଛକରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ। ବସ୍କୁ ପଛପଟୁ ଧକ୍କା ଦେଲା ଟମାଟୋ ବୋଝେଇ ଟ୍ରକ୍। ଏହି ଦୁର୍ଘଟଣାରେ 6 ଜଣ ଯାତ୍ରୀ ଆହତ ହୋଇଥିବା ବେଳେ ଜଣେ ମହିଳା ଗୁରୁତର ହୋଇଛନ୍ତି। ଗୁରୁତର ମହିଳା ବଡ଼ମ୍ବା ଅଞ୍ଚଳର ରାଜଶ୍ରୀ ରଥଙ୍କୁ କଟକ ଏସ୍ସିବି ସ୍ଥାନାନ୍ତର କରାଯାଇଛି। ଡଲଫିନ୍ ନାମକ ଏକ ବସ୍ ଜାମସେଦପୁର ଟାଟାରୁ ଯାତ୍ରୀ ନେଇ ଭୁବନେଶ୍ୱର ଯାଉଥିଲା। ବଡ଼ଚଣା ଛକ ନିକଟରେ ଅନ୍ୟ ଏକ ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ବଡ଼ଚଣା ପୋଲିସ ଏବଂ ଆମ୍ବୁଲାନ୍ସ ପହଞ୍ଚି ଯାତ୍ରୀଙ୍କୁ ଉଦ୍ଧାର କରିବା ସହିତ ପୋଲିସ ତଦନ୍ତ ଜାରି ରଖିଛି। ଆଜି ମହାନଦୀ ଟ୍ରିବ୍ୟୁନାଲର ପ୍ରଥମ ଶୁଣାଣି। ମହାନଦୀ ମାମଲାର ମୂଳ ମାମଲା ସହିତ ଅନ୍ତରୀଣ ଆଦେଶ ପାଇଁ ଆବେଦନ କରିଛନ୍ତି ଓଡ଼ିଶା ସରକାର। ଛତିଶଗଡ଼ ସରକାର ଏକପାଖିଆ ଭାବେ ନିର୍ମାଣ କରୁଥିବା ବ୍ୟାରେଜ ନିର୍ମାଣ କାମ ବନ୍ଦ କରିବାକୁ ଟ୍ରିବ୍ୟୁନାଲରେ ତଥ୍ୟ ପ୍ରମାଣ ଦାଖଲ କରିବେ ସରକାର। ଏହା ସହିତ ଛତିଶଗଡ଼ ଯେଭଳି ବେପରୁଆ ଭାବେ ଓଡ଼ିଶା ପଟକୁ ପାଣି ଆସିବା ବନ୍ଦ କରିଦେଉଛି, ସେ ନେଇ ଟ୍ରିବ୍ୟୁନାଲକୁ ଅବଗତ କରାଯିବ ବୋଲି କହିଛନ୍ତି ଜଳସମ୍ପଦ ବିଭାଗ ପ୍ରମୁଖ ସଚିବ। ଶୁଣାଣିରେ ଓଡ଼ିଶା ପକ୍ଷରୁ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ, ଜଳସମ୍ପଦ ବିଭାଗର ପ୍ରମୁଖ ସଚିବ ପ୍ରଦୀପ କୁମାର ଜେନା, ଆଡଭୋକେଟ୍ ଜେନେରାଲ ସୂର୍ଯ୍ୟ ମିଶ୍ର ଉପସ୍ଥିତ ରହିବେ। ଛତିଶଗଡ଼ ସରକାରଙ୍କ ଜଳସମ୍ପଦ ବିଭାଗ ସଚିବ ଏବଂ ଆଡଭୋକେଟ୍ ଜେନେରାଲ ମଧ୍ୟ ପ୍ରଥମ ଶୁଣାଣିରେ ଯୋଗଦେବେ। ରାଜ୍ୟ ସରକାରଙ୍କ ଦ୍ୱାରା ଓଡ଼ିଶାର ପକ୍ଷ ବଳିଷ୍ଠ ରୂପେ ଉପସ୍ଥାପନ କରିବା ପାଇଁ ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ମୋହନ ଭିକାଟର୍କି, ମୁକୁଲ ରୋହତାଗୀ, ମହେଶ ଅଗ୍ରୱାଲ ଏବଂ ଗୁଣିକା ଗୁପ୍ତାଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇଛି। ଜାମ୍ମୁ କାଶ୍ମୀରର ପୁଲୱାମାରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ସଂଘର୍ଷ ଜାରି ରହିଛି। ମିଳିଥିବା ସୂଚନା ଅନୁସାରେ ସୁରକ୍ଷାକର୍ମୀଙ୍କ ଆକ୍ରମଣରେ ଜଣେ ଆତଙ୍କବାଦୀ ନିହତ ହୋଇଛି। ସ୍ଥାନୀୟ ଅଞ୍ଚଳରେ କିଛି ଆତଙ୍କବାଦୀ ଛପି ରହିଥିବା ଜଣାପଡ଼ିଛି। ଜାମ୍ମୁ କାଶ୍ମୀରରେ ପଞ୍ଚାୟତ ନିର୍ବାଚନ ପାଇଁ ଆଜି ତୃତୀୟ ପର୍ଯ୍ୟାୟ ମତଦାନ ଆରମ୍ଭ ହୋଇଛି। ସକାଳ 6ଟାରୁ ଆରମ୍ଭ ହୋଇଥିବା ମତଦାନ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ। ସମୁଦାୟ 96ଟି ୱାର୍ଡରେ 300 ମତଦାନ କେନ୍ଦ୍ର କରାଯାଇଛି। 365 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 1,93,990 ଜଣ ଭୋଟର। ବିହାରରେ ଅପରାଧୀଙ୍କ କାରନାମା ଦିନକୁ ଦିନ ବଢ଼ିବାରେ ଲାଗିଛି। ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀ। ଖଗଡ଼ିଆ ଜିଲ୍ଲାର ସଲାରପୁର ଅପରାଧୀ ଏବଂ ପୋଲିସଙ୍କ ମଧ୍ୟରେ ସଂଘର୍ଷ ବେଳେ ଜଣେ ପୋଲିସ ଅଧିକାରୀ ଶହୀଦ ହୋଇଛନ୍ତି। ପସରାହା ଥାନା ଅଧିକାରୀ ଆଶିଷ କୁମାର ସିଂ ଶହୀଦ ହୋଇଛନ୍ତି। ଜଣେ କନଷ୍ଟେବଲଙ୍କ ଦେହରେ ଗୁଳି ଲାଗିଛି। ଘଟଣାସ୍ଥଳରେ ଖଗଡ଼ିଆ ଏସ୍ପି, ଡିଏସ୍ପି ଏବଂ ଅନ୍ୟ ପୋଲିସ ଅଧିକାରୀ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ସମୟ ହେଉଛି ଖବର ଫଟାଫଟକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ Facebook page /news18Odia, Twitter handle @news18Odia, YouTube channel /news18Odia। ନମସ୍କାର।